ଥିଲା ତ ସିଏ ତାଙ୍କର ପରମିସନ୍ ନେଇଛନ୍ତି ଏବଂ ଚେୟାରପର୍ସନ୍ ସେଥିରେ ତାଙ୍କୁ ଆଲାଉ କରିଥିଲେ। କେବଳ ଦୁଇ ତିନି ଜଣଙ୍କ ଛଡ଼ା ବାକି ସମସ୍ତେ ଆସିଥିଲେ। There was no issue.
Sir, ସେମାନେ ଯେଉଁ ଅଭିଯୋଗ ଆସୁଛନ୍ତି, ସେମାନେ ଏମ୍ପିଙ୍କ ପ୍ରତିନିଧି ବୋଲି, ଏମ୍ପିଙ୍କ ସହିତ କଥା ପାଇଁ, କିନ୍ତୁ ବିଡ଼ିଓ କଥା ହେଲେନି ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି।
ଏମ୍ପିଙ୍କ ଅନରେବଲ୍ ନାଇଁ, ଅନରେବଲ୍ ଏମ୍ପିଙ୍କ ପାଖରୁ ଆମକୁ କୌଣସି ପ୍ରକାର ଲେଟର୍ ଆସିନାହିଁ। ଆମେ ମାନେ ଆମର ହସ୍ତଗତ ଏପର୍ଯ୍ୟନ୍ତ ହେଇନାହିଁ। ଆକ୍ଚୁଆଲି କଥା ହେଉଛି କି ଅନରେବଲ୍ ଏମ୍ପିଙ୍କ ଅଫିସକୁ ଆମେ ଜଣାଇଥିଲୁ 6 ମାସ ତଳେ, ତାଙ୍କର ଯିଏ ଷ୍ଟାଫ୍ ଅଛନ୍ତି ତାଙ୍କୁ କହିଥିଲୁ, 6 ଦିନ ପାଖାପାଖି ତଳେ କହିଥିଲୁ ଏବଂ ମାନେ ଲେଟର୍ ଯେବେ ହେଇଥିଲା ଇମିଡ଼ିଏଟଲି ଦେଇଦେଇଥିଲୁ। ତା ସହିତ ତାଙ୍କ ସହିତ 4 ଦିନ ତଳେ ବି କଥା ହେଇଛି, ଆଜି ବି କଥା ହେଇଥିଲି। ସେ କହିଥିଲେ ନା, ସେମିତି ଫର୍ the timing କିଛି ଲେଟର୍ ତ ଇସ୍ୟୁ ହେଇନାହିଁ। ଆଉ ମୁଁ କହିଥିଲି ତଥାପି ଟିକେ ଅନରେବଲ୍ ଏମ୍ପିଙ୍କଠୁ ଟିକେ ମାନେ ଆଉ ଟିକେ କ୍ଲିୟର କରି କହିବାକୁ। କିନ୍ତୁ
ସରପଞ୍ଚ ବାଇ ଫୋନ୍ କଲେ ତାଙ୍କ ପ୍ରତିନିଧି ରହିପାରିବେ, ଏମ୍ପି ଜଣେ
ନା, ସେଇଟା ଅନରେବଲ୍ ଚେୟାରପର୍ସନ୍ ସିଏ ତାଙ୍କ ପ୍ରେରୋଗେଟିଭ୍, ସିଏ ଦେଖିଛନ୍ତି ସେ ଜିନିଷଟାକୁ। ଆମକୁ ଅନରେବଲ୍ ଏମ୍ଏଲ୍ଏଙ୍କର ଗୋଟେ ଲେଟର୍ ଆସିଥିଲା, ସେ ବେସିସ୍ରେ ଆମେ ତାଙ୍କର ପ୍ରତିନିଧିଙ୍କୁ ଡାଏସ୍ରେ ଆମେ ସ୍ଥାନ ଦେଲୁ ଏବଂ ଅନରେବଲ୍ ଏମ୍ପିଙ୍କ ପାଖରୁ ଆସିଥିଲେ ବି ଆମେ ଏବଂ ଆମେ ଏଠି ମଧ୍ୟ ତାଙ୍କର ପ୍ରତିନିଧିତ୍ୱ କରୁଥିବା ଯେଉଁମାନେ ବି ଆସୁଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରୁଛୁ ଯେ ଏମିତି କିଛି ଲେଟର୍ ଇସ୍ୟୁ ହେଇଛି କି?
ସିଧାସଳଖ
ସେ କହିଛନ୍ତି ନା, ଏପର୍ଯ୍ୟନ୍ତ କିଛି ନୋମିନେଟ୍ ହେଇନାହାନ୍ତି ଏବଂ ଲେଟର୍ ଇସ୍ୟୁ ହେଇନାହିଁ।
ସାର୍, ସିଧାସଳଖ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ବିଡ଼ିଓ ଏଠି ହାତ ବାରିସେଇକି ବିଜେଡ଼ିର କାମ କରୁଛନ୍ତି, ପୁରା କେମିତି ଅଭିଯୋଗ ଆଣୁଛନ୍ତି ସିଧାସଳଖ?
ଆପଣଙ୍କ ନାରାବାଜି
ଦେଖନ୍ତୁ ଆଜ୍ଞା, ସରପଞ୍ଚ ସମିତି ସଭ୍ୟ କୌଣସି ସ୍ପେସିଫିକ୍ ପାର୍ଟିର ନଥାନ୍ତି। ତାଙ୍କର ସଦସ୍ୟତା କୌଣସି ପାର୍ଟିର ଥାଇପାରେ, କିନ୍ତୁ ସେମାନେ ଇଲେକ୍ଟେଡ୍ ହେଇଥାନ୍ତି ଅଲଗା ଚିହ୍ନରେ। ଏବଂ ତା ସହିତ ଆମର ଏଠି ଗୋଟେ ମିକ୍ସଡ ହାଉସ୍ ଅଛି, ସେଟା କୌଣସି ସ୍ପେସିଫିକ୍ ଦଳର ଇଏ ନାହିଁ। ଆଉ ତେଣୁ ଆମେ କୌଣସି ହାତ ବାରିସି ହେବାର କ୍ୱେଶ୍ଚନ୍ ଉଠୁନି। ଏଟା ଗୋଟେ ଇନ୍ ହାଉସ୍ ପ୍ରୋସେସଟା, ଯେଉଁଟାକି ସମିତି ମିଟିଂଟା, ଏବଂ ସେଥିରେ ଆପଣଙ୍କର ସବୁ ଦଳର ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ମାନେ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ, ସେମାନେ ଥିଲେ, ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ଥିଲେ ଏବଂ ଆମ ବ୍ଲକର ଷ୍ଟାଫ୍ ମଧ୍ୟ ଥିଲେ, ଅନରେବଲ୍ ଏମ୍ଏଲ୍ଏଙ୍କର ରିପ୍ରେଜେଣ୍ଟେଟିଭ୍ ଥିଲେ, ମେଡ଼ିକାଲ ଅଫିସର ଥିଲେ। ତ ଏଟା ଗୋଟେ କୌଣସି ପ୍ରକାରର ମାନେ ଇଏ ଓପାକ୍ ମ୍ୟାନରରେ କିମ୍ବା ଅସ୍ୱଚ୍ଛ ମ୍ୟାନରରେ କୌଣସି ପ୍ରକାର କିଛି ହେଇନାହିଁ।
ମିଟିଂ ଶାନ୍ତି ଶୃଙ୍ଖଳା ସହିଲା ନା ସେମାନେ ଯେଉଁ ଅଭିଯୋଗ କରୁଛନ୍ତି, ସେମାନେ ଅଭିଯୋଗ କରିବାରୁ ଅଧାରୁ ଭାଙ୍ଗିଦେଲେ ମିଟିଂ?
ମିଟିଂ ଶାନ୍ତି ଶୃଙ୍ଖଳା ଆଜ୍ଞା?
ଅଧାରୁ ଭାଙ୍ଗିଦେଲେ ମିଟିଂ
ନାଇଁ, ମିଟିଂ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହେଇଛି।
Thank you.